କହିଥିଲେ ନା ଯେ ନିଜକୁ ଅପଗ୍ରେଡ୍ କର, କିନ୍ତୁ ତୁ ଏଠିକି ଆସି ମୋ ଘରକୁ ଡିଗ୍ରେଡ୍ କରିବାରେ ଲାଗିଲୁଣି। ତତେ ନ ଜଗିଲେ ମତେ ଲାଗିଲାଣି ତୁ ଏ ଘରକୁ ବି ମିଡିଲ କ୍ଲାସ୍ ଫ୍ୟାମିଲି ବନେଇଦେବୁ। ନିମକି, ତୁ କ'ଣ ଜାଣିନୁ ଏ ଘରେ ବ୍ରେକଫାଷ୍ଟରେ କେହି ମିଠା ଖାଆନ୍ତିନି? ତୁ କ'ଣ ତାକୁ କହିପାରିଲୁନି?
ଠିକ୍ ଅଛି ମାମା, ମୁଁ ଖାଲି ବ୍ରେକଫାଷ୍ଟଟା ତିଆରି କରିଦେଉଛି।
କ'ଣ ହେଲା? ତୁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବୁ? ହେଲେ କ'ଣ ପାଇଁ? ଏ ଘରେ ଚାକର ବାକର କ'ଣ ମରିଗଲେଣି? ତୁ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବୁ? ଦେଖ ପଲ୍ଲବୀ, ମୋର ତତେ ଗୋଟେ ରିକ୍ୱେଷ୍ଟ, ମୋ ଘର ଯେମିତି ଅଛି ତାକୁ ସେମିତି ରହିବାକୁ ଦେ ପ୍ଲିଜ୍, ତାକୁ ନଷ୍ଟ କରିଦେନି। କାଲି ପର୍ଯ୍ୟନ୍ତ ତୁ ଏ ଘରେ ନଥିଲୁ, ବହୁତ ସୁନ୍ଦର ଭାବରେ ଚାଲିଥିଲା ଏ ଘର, ଆଉ ଏତେ ସୁନ୍ଦର ଘରକୁ ତୁ ଆସି ବିଗାଡ଼ି ଦେନି ପ୍ଲିଜ୍।
ଦେଖିଲ ତ ଦିଦି, ମୁଁ ତମକୁ ମନା କରୁଥିଲି ନା? ଛାଡ଼ ଏସବୁ କଥା, ମନରେ ଧରନି। ଚାଲ, ମୁଁ ତମ ପାଇଁ ଚା ତିଆରି କରିଦେବି, ସ୍ପେଶିଆଲ ଚା।
ଧୂପକାଠି ବାସ୍ନା। ଠାକୁର ଘରୁ ଅପୂର୍ବ ମହକ ଆସୁଛି। ଠାକୁର ଗାଧୁଆ ହେଇ ସୁନ୍ଦର ଫୁଲରେ ସଜେଇ ହେଇ ରହିଛନ୍ତି, ଆଉ ଠାକୁର ଘର ଏତେ ସୁନ୍ଦର ଭାବରେ ସଜା ହେଇଛି। ଏସବୁ ଆଉ ସେ ପଲ୍ଲବୀ କରିନି ତ?
ଆରେ ବାह ପଲ୍ଲବୀ, ତୁ ଏଙ୍କ ପାଇଁ ସିଝା ଖାଦ୍ୟ ନେଇକି ଆସିଛୁ?
ହଁ, ଦାଦାଙ୍କ ପାଇଁକା ସିଝା ଖାଦ୍ୟ, ଫ୍ରୁଟ୍ ଆଉ ଜୁସ୍। ବାକି ଆପଣ, ଭାଉଜ ଆଉ ଦିଦିଙ୍କ ପାଇଁ ନର୍ମାଲ ଟିଫିନ୍, ପୁରୀ ତରକାରୀ। ଏଇ ବ୍ୟାଗରେ ସବୁ ଅଛି।
ଯା ହଉ, ଆଜି ବାହାଘରର ପ୍ରଥମ ଦିନରେ ତୁ ଆମ ପାଇଁ ଏତେ ଖାଦ୍ୟ ସବୁ ନେଇକି ଆସିଛୁ। ସତରେ ପଲ୍ଲବୀ, ତୋ ପ୍ରଶଂସା ନ କରି ମୁଁ ଆଉ ରହିପାରୁନି।
ଖୁଡ଼ି, ଇଏ କା ଚଏସ୍ ସେଇଟା ତ ଚିନ୍ତା କର।
ଚୁପ୍ କର ବଦମାସ। ପଲ୍ଲବୀକୁ ତୋ ପାଇଁ ମୁଁ ଚଏସ୍ କରିଥିଲି। ତୁ ତ ଆଗରୁ କେବଳ ତା ଫ୍ରେଣ୍ଡ ହେଇକି ଥିଲୁ ନା କ'ଣ ପଲ୍ଲବୀ?
ହଁ ମମତା ମା, ସବୁ କ୍ରେଡିଟ୍ ହେଉଛି ଆପଣଙ୍କର।
ଠିକ୍ ଅଛି, ବାହାଘର ସରିଲା ପରେ ବେଦି ମୋ ପୋଡ଼ା ଭଳି, ଏବେ ମୋ ପାଖରେ ଆଉ କ'ଣ କାମ?
ଦାଦା ନିଅନ୍ତୁ।
ଦେଖୁଛୁ ତ ନିଶା, କିଛି ଶିଖ ଏଥିରୁ। ଯଦି ତୁ କି ରିମଝିମ୍ ହେଇଥାନ୍ତ, ମୁଁ ଭଲ ଭାବେ ଜାଣିଛି ଏମିତି ପରିସ୍ଥିତିରେ ତମମାନେ ଖାଇବା ବାହାରୁ ମଗେଇଥାନ୍ତ।
ଆପଣ ଖାଆନ୍ତୁ ଦାଦା।
ଖାଇଲା ବେଳେ ଏସବୁ କଥା ଆଲୋଚନା କରିବା ଉଚିତ ନୁହେଁ।
ହଁ ରେ ମା, ହଁ।
Good morning to all.
ନମସ୍କାର ଡକ୍ଟର।
Morning doctor.
ଆପଣ କ'ଣ ଖାଇବାକୁ ଯାଉଥିଲେ ଦେଖି? ବଏଲ୍ ଫୁଡ୍ ନା? ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ନିହାତି ଦରକାର। ବାଇ ଦ we, A boil food ଚିନ୍ତାଧାରାଟା କାହାର କୁହନ୍ତୁ ତ?
ଏସବୁ ମୋ ବୋହୂ ଘରୁ ତିଆରି କରିକି ଆଣିଛି ଡକ୍ଟର।
Very good. ଏବେ ଆପଣଙ୍କ ପାଇଁ ମୋର କୌଣସି ପ୍ରକାର ଚିନ୍ତା ନାହିଁ। ମୁଁ ଠିକ୍ ବୁଝିସାରିଲିଣି, ଆପଣଙ୍କ ବୋହୂ ଆପଣଙ୍କର ପରଫେକ୍ଟ ସେବା କରିପାରିବେ।
ଆପଣ ଠିକ୍ କହୁଛନ୍ତି ଡକ୍ଟର। ପଲ୍ଲବୀ ଭଳି ସତକୁ ସତ ଯଦି କେହି ମୋର କେୟାର ନିଏ ନା, ତାହେଲେ ମୁଁ ଆଦୌ ଭଲ ହେବାକୁ ଚାହିଁବିନି, ଏମିତି ରୋଗରେ ପଡ଼ି ରହିବି।
ତମେ ଏକଦମ ଚୁପ୍ ରୁହ। ପାଟିକୁ ଯାହା ଆସୁଛି କହିଯାଉଛ। କ'ଣ ନା ମୁଁ ଏମିତି ରୋଗରେ ପଡ଼ିକି ରହିବି? ଜମାରୁ ବି ନୁହଁ। ତମକୁ ବହୁତ ଜଲ୍ଦି ଠିକ୍ ହେବାକୁ ପଡ଼ିବ, ନହେଲେ ପଲ୍ଲବୀ ଠାରୁ ତମକୁ କେବେ ବି ସେବା ମିଳିବନି।
ଆରେ ମମତା, ମୁଁ ତ ଏମିତି ମଜାକରେ କହିଲି, ଆଉ ତମେ ସତକୁ ସତ ରାଗିଗଲ।
ସାର୍, ଦାଦାଙ୍କ ଦେହ ଏବେ କେମିତି ଅଛି?
ହଁ, ମୁଁ କେବଳ ସେଇ କଥା କହିବାକୁ ଏଇଠିକି ଆସିଥିଲି। ଆକ୍ଚୁଆଲି ତାଙ୍କର ଏନ୍ଜିଓ ଥେରାପି ରିପୋର୍ଟ ଆସି ସାରିଲାଣି। ସେମିତି ବେଶୀ କିଛି ଚିନ୍ତା କରିବାର ନାହିଁ, କାରଣ ରିପୋର୍ଟ ସବୁ ଠିକ୍ଠାକ୍ ଅଛି। ବାସ୍ ଆପଣ ଖାଲି ତାଙ୍କର ଟିକେ ଭଲ ଭାବରେ କେୟାର ନିଅନ୍ତୁ। ଆଉ ଏବେ କିଛି ଦିନ ପର୍ଯ୍ୟନ୍ତ ଆପଣ ତାଙ୍କୁ ରେଗୁଲାରଲି ମେଡ଼ିସିନ ଖାଇବାକୁ ଦିଅନ୍ତୁ। ଏବେ ଆପଣ ଘରେ ବସି ଫୁଲ୍ ରେଷ୍ଟ ନିଅନ୍ତୁ। ମୁଁ ନ କହିଲା ପର୍ଯ୍ୟନ୍ତ କାମଦାମ କିଛି ନାହିଁ। ଓକେ?
ଦେଖିଲେ ତ ମମତା, ମୁଁ ତମକୁ କହୁଥିଲି ନା, ତମେ ଅଯଥାରେ ମୋ ପାଇଁ ଚିନ୍ତା କରୁଛ।
ବାସ୍ ବାସ୍, ତମେ ଟିକେ ଚୁପ୍ ରୁହ।
ଆଦର୍ଶ ବାବୁ, ଆପଣ ଏବେ ହସ୍ପିଟାଲର ସବୁ ଫର୍ମାଲିଟିଜ୍ ପୂରଣ କରି ତାଙ୍କୁ ଘରକୁ ନେଇଯାଇପାରନ୍ତି। ମୁଁ ତାଙ୍କର ଡିସଚାର୍ଜ ପେପର ରେଡ଼ି କରିଦେଇଛି। ଓକେ?
ଶୁଣିଲା ତ, ଏବେ ଆମେ ଘରକୁ ଯାଇପାରିବା।
ମମତା, ତମ ମୁଣ୍ଡ ହୁଏତ ଠିକ୍ ନାହିଁ। କୋଉ ଘର କଥା କହୁଛ ତମେ? ତମ ଯୋଗ୍ୟ ପୁଅ ଆମ ପାଖରେ ଆମ ଘର ଆଉ ରଖିଛି କୋଉଠି?
ଆଦର୍ଶ, ଓକିଲ କିଛି କହିଲେ?
ଖୁଡ଼ି, ତାଙ୍କ କହିବା କଥା ହେଲା ପୁରା ଲିଗାଲ ପ୍ରୋସିଜର ବିନା ଘର ଫେରି ପାଇବା ପ୍ରାୟତଃ ଅସମ୍ଭବ। କିନ୍ତୁ ଦାଦା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତାଙ୍କ ସହିତ କଥା ହେଇଛି। ସେ ତାଙ୍କ ଏଣ୍ଡରୁ ଯାହା କରିବା କଥା କରିଚାଲନ୍ତୁ। ଯେମିତି ହେଲେ ଆମକୁ ସେ ଘର ଦରକାର।
କି ବେଳ ଆସି ପହଞ୍ଚିଲା କେଜାଣି। ସେତେବେଳେ ଘର ଥାଇକି ଗୋଟେ ପ୍ରସ୍ତାବ ଆସିଲାନି, ଏବେ ଘର ନାହିଁ ଯେତେବେଳେ ଲାଗୁଛି ଏ ଜନ୍ମରେ ମୋତେ ଆଉ କେହି ବାହା ହେବା ପାଇଁ ରାଜି ହେବେନି। ସାରା ଜୀବନ ଏମିତି କୁଆଁରୀ ହେଇ ରହିବା ପାଇଁ ମୋତେ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ।
ବାସ୍ ନିଶା, ଏବେ ତ ଟିକେ ଚୁପ୍ ରହ। ତୋ ମୁଣ୍ଡରେ କ'ଣ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ? ଆମ ପାଖରେ ଏବେ ଘର ନାହିଁ, କୋଉଠି ରହିବା ସେ କଥା ତୋର ଚିନ୍ତା ନାହିଁ।
ଖାଲି ତତେ ବାହାଘର ଚିନ୍ତା ଲାଗିଛି ନାଇଁ?
ମା, ଗୌରବ ଆକ୍ଚୁଆଲି ଟଙ୍କା ସୁଝି ଘର ଫେରେଇ ଆଣିବେ ବୋଲି ମନେ ମନେ ଭାବିଥିଲେ, କିନ୍ତୁ ସେ ଲୋକମାନେ ଏତେ ତରତର ହେଇ ଘର ମାଡ଼ି ବସିବେ ବୋଲି ଏକଥା ସେ କେବେ ବି ଭାବିନଥିଲେ। ମା, ଆପଣ ଦେଖନ୍ତୁ ନା, ଆଦର୍ଶ ସେମାନଙ୍କୁ ତାଙ୍କର ସବୁ ଟଙ୍କା ଫେରେଇ ଦେବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ସେଥିପାଇଁ ବି ରାଜି ହଉନାହାନ୍ତି।
ବାସ୍ ବାସ୍, ଏତେ କଅଁଳିଆ କଥା କହିବା ଦରକାର ନାହିଁ। ଯୋଉଦିନ ଘର ବନ୍ଧା ପକେଇଲା ସିଏ, ସେଇଦିନ ଅନ୍ତତଃ ମତେ ଏସବୁ ଜଣେଇବାର ଥିଲା।
ଆପଣଙ୍କୁ ତ ସେ ଦେଖେଇ ହେଇ ଅନେକ ଥର ଟଙ୍କା ମାଗିଥିଲେ, କିନ୍ତୁ ଆପଣ ତ କିଛି ବି ଶୁଣିଲେନି।
ଏଥିପାଇଁ ଘର ବନ୍ଧା ପକେଇଦେବ ସିଏ? ଆରେ ଟଙ୍କା କ'ଣ ଗଛରୁ ଫଳୁଛି ଯେ ତୋଳି ଆଣି ତାକୁ ଦେଇ ଦେଇଥାନ୍ତି?
ତମେ ଟିକେ ଚୁପ୍ ରୁହ, ରାଗନି ପ୍ଲିଜ। ଯାହା ହବା କଥା ତ ହେଇସାରିଲାଣି, ତମେ ପ୍ଲିଜ ରାଗନି, ଚୁପ୍ ରୁହ ତମେ।
ହଁ ଦାଦା, ଯାହା ହେବା କଥା ତ ହେଇସାରିଲାଣି, ଆଉ ସେ ବିଷୟରେ ଚିନ୍ତା କରି ଲାଭ କ'ଣ?
ଚିନ୍ତା ସିନା ତତେ ଲାଗୁନି ଆଦର୍ଶ, କିନ୍ତୁ ଆମକୁ ଲାଗୁଛି। ଆମେ ଏବେ ରହିବୁ କୋଉଠି?
ମୁଁ ତା ବ୍ୟବସ୍ଥା ସବୁ କରିସାରିଛି ଦିଦି, ତମମାନେ ସମସ୍ତେ ଆମ ଘରେ ରହିବ।
ତୁ ସତ କହୁଛୁ ଆଦର୍ଶ? ଆମେ ଏତେ ବଡ଼ ଧନୀ ଘରେ ରହିବୁ? ତାହେଲେ ତ ଆମ ଭାଗ୍ୟ ପୁରା ବଦଳିଗଲା। ଯା ହଉ, ଭଲ ହେଇଛି ଭାଇ ଘର।
ଆଚ୍ଛା ପଲ୍ଲବୀ, ତୁ ଘରେ ଆଜି ମିଠା ତିଆରି କରିଛୁ ନା?
ମିଠା କାଇଁ ନାହିଁ ତ, କ'ଣ ପାଇଁ?
କ'ଣ ହେଲା ପଲ୍ଲବୀ, ତୁ ଆଜି ଘରେ ମିଠା ତିଆରି କରିନୁ? ତା ମାନେ ତୁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନୁ?
ଖୁଡ଼ି, ତମେ କ'ଣ କହୁଛ ମୁଁ ବୁଝିପାରୁନି। ପଲ୍ଲବୀ ଖାଇନାହାନ୍ତି କାହିଁକି?
କାହିଁକି ନା ବିଧି ଅନୁସାରେ ବାହାଘରର ପ୍ରଥମ ଦିନ ବୋହୂ ସମସ୍ତଙ୍କ ପାଇଁ ନିଜ ହାତରେ ମିଠା ତିଆରି କରି ସମସ୍ତଙ୍କୁ ଖୁଆଏ, ତାପରେ ସେ ଶାଶୁଘରେ ନିଜେ ଖାଏ। ଆଚ୍ଛା ପଲ୍ଲବୀ, ତୁ ତ ଏସବୁ ନିଶ୍ଚୟ ଜାଣିଥିବୁ, ତାହେଲେ ତୁ ଆଜି ଘରେ ମିଠା କାହିଁକି ତିଆରି କରିନୁ? ଓ ବୁଝିଲି, ତତେ ଆଜି ମିଠା ତିଆରି କରିବା ପାଇଁ ଦିଦି ମନା କରିଥିବେ, ସେଇଥିପାଇଁ ତୁ ଆଜି ମିଠା ତିଆରି କରିନୁ, ଠିକ୍ ନା ପଲ୍ଲବୀ? ଆଦର୍ଶ, ନିଶା, ରିମଝିମ୍, ତମେ ସମସ୍ତେ ଜଲ୍ଦି ଜଲ୍ଦି ଲଗେଜ୍ ପ୍ୟାକ୍ କର, ଆମେ ଏବେ ଶୀଘ୍ର ଯାଇ ଘରେ ପହଞ୍ଚିବା, କାରଣ ବିଚାରୀ କାଲି ଦିନସାରା କିଛି ବି ଖାଇନି, ତା ସାଙ୍ଗକୁ ଏପର୍ଯ୍ୟନ୍ତ ସେ ଉପାସ ଅଛି।
ହଉ ମା, ଠିକ୍ ଅଛି, ଆମେ ଏବେ ପ୍ୟାକ୍ କରିଦେଉଛୁ।
ଦିଦି, ପ୍ରଥମ ଦିନରୁ ବୋହୂକୁ ତମେ ଏମିତି ଉପାସରେ ରଖି କିଛି ଠିକ୍ କଲନି, ୟାର ଉତ୍ତର ତମକୁ ଦବାକୁ ହିଁ ପଡ଼ିବ।
ନିମକି ଶୁଣ, କୋଲ୍ଡ ଡ୍ରିଙ୍କସ୍, ଚା, କଫି, ପାଣି ବାଣି ସବୁ ଏଇଠି ରଖିବୁ, ହେଲା?
ଆଜ୍ଞା ମା।
ଜଲ୍ଦି ଚା ନେଇକି ଆ, ଆଣିକି ରଖ। ମୁନିଆ, କ'ଣ ସେତେବେଳଠୁ ସଜଉଛୁ? ଟାଇମ୍ କେତେଟା ହେଲାଣି ଜଣାପଡ଼ୁଛି ନା ନାଇଁ? ଜଲ୍ଦି ସଜାସଜି କର, ଜଲ୍ଦି। ସମୟ କେତେଟା ହେଲାଣି ତମେ ଦେଖିପାରୁଛ ନା ନାଇଁ? ସକାଳ ପାଖରୁ ତମ ବୋହୂ ହସ୍ପିଟାଲ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଫେରିବାର ନାହିଁ ଧରୁନାହାନ୍ତି। ତାକୁ ବାର ବାର କହିଥିଲି, ଆଜି ହେଉଛି ତୋ ମୁହଁ ଦେଖା, ତତେ ସମସ୍ତେ ଦେଖିବା ପାଇଁ ଆସିବେ, ଠିକ୍ ସମୟରେ ଆସିକି ପହଞ୍ଚିଯିବୁ। କିନ୍ତୁ ତାଙ୍କର କାହା କଥାରେ ଖାତିର ରହିଲେ ତ? ବାହାଘରର ପ୍ରଥମ ଦିନରୁ ସେ ତା ରଙ୍ଗ ଦେଖିଲାଣି, ଆଉ ତମେ ଭଲ ଭାବରେ ଜାଣିଛ ଏସବୁ ମୋର ପସନ୍ଦ ନୁହଁ। ଆଉ ବାକି ରହିଲା ତମ ପୁଅ, ତାର ତ ଏବେ ସ୍ତ୍ରୀ ଆସିଗଲାଣି ନା, ହଁ, ମା ପାଇଁ ତାର ଚିନ୍ତା ହିଁ ନାହିଁ।
ମାୟା, ଆଦର୍ଶ ଓ ପଲ୍ଲବୀ କୁଆଡ଼େ ବୁଲିବାକୁ ଯାଇନାହାନ୍ତି କି ଟାଇମ୍ ପାସ୍ କରିବାକୁ ଯାଇନାହାନ୍ତି। ସେମାନେ ହସ୍ପିଟାଲ ଯାଇଛନ୍ତି, ବିନୋଦକୁ ଦେଖା କରିବାକୁ ଯାଇଛନ୍ତି। ଆଉ ଏକଥା ତୁମେ ବହୁତ ଭଲ ଭାବରେ ଜାଣିଛ, ତାପରେ ବି।
ତ କ'ଣ ହେଇଗଲା ସେଇଠୁ? ହସ୍ପିଟାଲ ଯାଇଛନ୍ତି ବୋଲି ଘରେ ଯାହା ବିଧି ଅଛି ଆମେ କ'ଣ ସେସବୁକୁ ବନ୍ଦ କରିଦେବା? ଯଦି ସେଠିକି ଯିବା ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ଏଠି ଏସବୁର କ'ଣ?
ମା,
ଆରେ ତମେମାନେ ଆସିଗଲ। ବିନୋଦ, ତୁ ଯା ଟିକେ ରେଷ୍ଟ ନେବୁ।
ହଁ ଭାଇ।
ଆସନ୍ତୁ ଦାଦା। ନିମକି ମୁନିଆ, ସମସ୍ତଙ୍କ ଲଗେଜ ଧରିକି ଉପରକୁ ଆସ।
ଆଜ୍ଞା ଦିଦି।
ମମତା ମା, ଆପଣଙ୍କର ରହିବା ପାଇଁ ସବୁ ବନ୍ଦୋବସ୍ତ ହେଇଯାଇଛି। ଦିଅନ୍ତୁ ଆପଣଙ୍କ ବ୍ୟାଗଟା ଦିଅନ୍ତୁ। ନିମକି, ତୁ ଗୋଟେ କାମ କର, ତୁ ଦାଦାଙ୍କୁ ଆଗ ତାଙ୍କ ରୁମକୁ ନେଇକି ଯା, ତାପରେ ଆସିକି ଲଗେଜ ସବୁ ନେଇକି ଯିବୁ। ସିଏ ଏଠି ବେଶୀ ଟାଇମ୍ ଠିଆ ହେଇପାରିବେନି, ତାଙ୍କୁ ରେଷ୍ଟ ଦରକାର। ମମତା ମା, ଆପଣ ବି ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବେ।
ରହ ନିମକି, ଏସବୁ କ'ଣ ଚାଲିଛି ଏଠି? ଆଉ ପଲ୍ଲବୀ, ତୁ କାହାକୁ ପଚାରି ତୁ ଏମାନଙ୍କୁ ଭିତରକୁ ନେଇଯିବାକୁ ବାହାରିଛୁ? ତୁ ଏଠିକି ଆସିବା ଗୋଟେ ଦିନ ବି ହେଇନି, ଆଉ ଗୋଟେ ଦିନ ଭିତରେ ତୁ ମତେ ଇଗ୍ନୋର କରି ମାଲିକାନା ଦେଖେଇବା ଆରମ୍ଭ କଲୁଣି। ତୋର ସାହସ କେମିତି ହେଲା ଏସବୁ କରିବାକୁ? ଏବେ ଏ ଘରେ କ'ଣ ହବ କ'ଣ ନ ହବ, କିଏ ରହିବ କିଏ ନ ରହିବ, ସେସବୁ ତୁ ଡିସାଇଡ୍ କରିବୁ, ମୁଁ ନୁହେଁ। ତୁ ଆଜିଠୁ ନିଜକୁ ମାଲିକାଣୀ ଭାବି ସାରିଲୁଣି? ହଁ,
ମୁଁ ଜାଣିଥିଲି ଏଠିକି ଆସିଲା ମାତ୍ରେ ଆଗେ ୟାଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ। ଶେଷରେ ସେଇଆ ହିଁ ହେଲା।
ମା, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ। ଆକ୍ଚୁଆଲି ଆମେ ହସ୍ପିଟାଲ ଯାଇଥିଲୁ ତ ଦାଦାଙ୍କୁ ଡକ୍ଟର ଡିସଚାର୍ଜ କରିଦେଲେ। ଆଉ ତମେ ତ ଭଲ ଭାବେ ଜାଣିଛ, ଭାଇଙ୍କ ଯୋଗୁଁ ଦାଦାଙ୍କ ଘର ଏବେ ତାଙ୍କ ହାତରୁ ଚାଲିଯାଇଛି। ତେଣୁ ବାଧ୍ୟ ହେଇ ସମସ୍ତଙ୍କୁ ମୁଁ ଏଇଠିକି ନେଇ ଆସିଲି।
ମାୟା, ଆଦର୍ଶ ଯାହା କରିଛି ଠିକ୍ କରିଛି। ବିନୋଦର ଘର ପ୍ରୋବ୍ଲେମ୍ ସଲ୍ଭ ନ ହେବା ପର୍ଯ୍ୟନ୍ତ ଏଠି ସମସ୍ତେ ରହିବେ। ଏଇଟା ହେଉଛି ମୋ ନିଷ୍ପତ୍ତି, ଏଥିରେ ପଲ୍ଲବୀର କିଛି ଭୁଲ ନାହିଁ।
ମୁଁ ଗୋଟେ କଥା ବୁଝିପାରୁନି, ତମେ ଦି ଜଣ ମିଛ କହି ବାର ବାର ପଲ୍ଲବୀକୁ ମୋ ପାଖରୁ କ'ଣ ପାଇଁ ବଞ୍ଚଉଛ? ତା ଛଡ଼ା ଆନନ୍ଦ, ଏଇଟା ଗୋଟେ ଘର, ଧର୍ମଶାଳା ନୁହେଁ। ଏଠି ଏତେ ଲୋକ କେମିତି ରହିବେ, ତମେ ଥରୁଟିଏ ଚିନ୍ତା କରୁଛ? ବିନୋଦ, ମମତା ହୁଏତ ଗୋଟେ ରୁମ୍ରେ ଆଡଜଷ୍ଟ କରିଯିବେ, କିନ୍ତୁ ବାକିମାନେ ସେମାନେ କୋଉଠି ରହିବେ?
ମାୟା, ଏଇଟା ହେଉଛି ମହାପାତ୍ର ଫ୍ୟାମିଲିର ବଙ୍ଗଳା। ଏ ଘର କ'ଣ ଏତେ ଛୋଟ ଯେ ଏଠି 4-5 ଜଣ ଲୋକ ଆଡ଼ଜଷ୍ଟ କରି ରହିପାରିବେନି? ହଁ, ତମେ ସେଦିନ ମିସେସ୍ ମହାନ୍ତିକୁ କ'ଣ କହୁଥିଲ? ଆମ ଘରେ 10-15ଟା ରୁମ୍ ଅଛି ଯେଉଁଠି 15-17 ଲୋକ ଆଡ଼ଜଷ୍ଟ କରି ରହିପାରିବେ। ଯଦି 15-17 ଲୋକ ଆଡ଼ଜଷ୍ଟ କରି ରହିପାରିବେ, ତାହେଲେ ଗୌରବକୁ ମିଶେଇ 5 ଜଣ, ଏମାନେ କ'ଣ ରହିପାରିବେନି? ମୁଁ ଠିକ୍ କହୁଛି ନା ଆଦର୍ଶ?
ହଁ ବାପା, ଦାଦା ଖୁଡ଼ି 2, ଭାଇ ଭାଉଜ 2, ଆଉ ରହିଲେ ଦିଦି, 5 ଜଣ ଏମାନେ।
ମାୟା, ବିନୋଦ ହେଉଛି ମୋ ଭାଇ, ଆଉ ଏମାନେ ସମସ୍ତେ ହେଉଛନ୍ତି ତାଙ୍କ ପରିବାର। ସେଇ ହିସାବରେ ଦେଖିବାକୁ ଗଲେ ଆମେ ସମସ୍ତେ ଗୋଟେ ପରିବାର। ତ ସମସ୍ତେ ଗୋଟେ ଘରେ ରହିବାରେ ସମସ୍ୟା କୋଉଠି ରହିଲା? ବିନୋଦ, ତୋ ଦେହ ଭଲ ନାହିଁ, ତୁ ଯାଇ ରେଷ୍ଟ ନେ। ଆଦର୍ଶ, ବିନୋଦକୁ ରୁମ୍କୁ ନେଇଯା।
ଆଜ୍ଞା ବାପା।
ନିମକି, ମୁନିଆ, ତମେମାନେ ସମସ୍ତଙ୍କୁ ତାଙ୍କ ରୁମ୍ ଦେଖେଇ ଦିଅ, ଯାଅ। ହଁ, ସମସ୍ତେ ରେଷ୍ଟ ନେବ, ହେଲା?
ଆଜ୍ଞା ବାବୁ।